ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକର କିଛି ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଗତକାଲି କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ୍ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି। ଚଳିତ ବନ୍ୟାରେ କରଞ୍ଜିଆ ସହରର କିଛି ୱାର୍ଡ ମଧ୍ୟ ପ୍ରଭାବିତ ହୋଇଥିଲା। ଗଡ଼ସାହି, ରଜାବନ୍ଧ, ଏନ୍ଏସି କଲ୍ୟାଣ ମଣ୍ଡପ ସଂଲଗ୍ନ କଲୋନୀ, ପକୁଟସାହି ଆଦି ସ୍ଥାନରେ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯୁବ ବ୍ୟବସାୟୀ ପ୍ରଦୀପ ସାହୁଙ୍କ ପାକୁଟ ସାହିରେ ଥିବା ଗୋଦାମରେ ପାଣି ଭର୍ତ୍ତି ହେବା ଦ୍ୱାରା ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ବିଶେଷ ଭାବେ ଗୋଦାମରେ ଥିବା ବିଦ୍ୟୁତ ସରଞ୍ଜାମ ଗୁଡ଼ିକ ପାଣିରେ ବୁଡ଼ି ରହିଥିବାରୁ ସେଗୁଡ଼ିକ ନଷ୍ଟ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ବ୍ଲକର ଚତୁରୀ ସାହିଠାରେ ଗତକାଲି କେନାଲ ଭାଙ୍ଗିବା ଦ୍ୱାରା ରାସ୍ତା ଉପରେ 10 ଫୁଟର ପାଣି ପ୍ରଭାବିତ ହେବା ସହିତ 4 ଜଣଙ୍କ ଘର ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଗ୍ରାମର ରୋହିତ ନାୟକ, ବବୁଲ ହୋ, ବଳରାମ ହୋ, ଜଳେନ୍ଦ୍ର ବେହେରାଙ୍କ ଘର ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ଘରେ ଥିବା ଟଙ୍କା ପଇସା ସମେତ ସମସ୍ତ ସାମଗ୍ରୀ ପାଣିରେ ବୁଡ଼ି ନଷ୍ଟ ହୋଇଥିଲା। ରାସ୍ତାରେ ପାଣି ପ୍ରଭାବିତ ହେବା ଦ୍ୱାରା ହାଡ଼ିବାର ହାତୀବାରି ସମେତ 20ରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। କ୍ଷତିଗ୍ରସ୍ତ ପରିବାର ନିକଟକୁ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ୍ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ସହ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ସହିତ ସ୍ଥାନୀୟ ସ୍କୁଲରେ ଆଶ୍ରୟ ନେଇଥିବା 16 ଗୋଟି ପରିବାରକୁ ମଧ୍ୟ ଭେଟିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଉକ୍ତ ପରିବାରମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ ବିଶେଷ ଭାବେ ଶିଶୁମାନଙ୍କ ଧ୍ୟାନ ରଖିବାକୁ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ୍ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ବିହିତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।